ଶତ୍ରୁ ପକ୍ଷରୁ ଯେତେବେଳେ ଯୁଦ୍ଧ ପାଇଁକି ବା ଆଟାକ୍ କରାଯିବ, ସେହି ସମୟରେ ଯେଉଁମାନେ ସାଧାରଣ ଜନସାଧାରଣ ଲୋକ ରହିଛନ୍ତି, ସାଧାରଣ ଲୋକେ ରହିଛନ୍ତି, ତାଙ୍କୁ କେଉଁଭଳି ଭାବରେ ଉଦ୍ଧାର କରାଯିବ, ତାଙ୍କୁ କେଉଁଭଳି ଭାବରେ ସଚେତନତା କରାଯିବ, ତାଙ୍କୁ କେଉଁଭଳି ଭାବରେ ସତର୍କ କରାଯିବ, ସେ ନେଇକି ଦେଖନ୍ତୁ। ଆପଣ ଦେଖନ୍ତୁ ସାଇରନ୍, ଏ ଯେଉଁ ମାନୁଆଲ ସାଇରନ୍ ମେସିନ୍ ଆପଣ ଦେଖୁଛନ୍ତି, ଏଇ ମାନୁଆଲ ସାଇରନ୍ ମେସିନ୍ ଦ୍ୱାରା ସଚେତନ କରାଇବ, ସାଇରନ୍ ବଜେଇକି ସଚେତନ କରାଇବ। ଇଏ ଯେଉଁଭଳି ଭାବରେ ସାଇରନ୍ ବଜାଉଛି, ଲୋକମାନେ ଯେଉଁଭଳି ଭାବରେ ସଚେତନତା ହେବେ, କାହିଁକିନା ଶତ୍ରୁ ପକ୍ଷରୁ ଯଦି କୌଣସି ଜାଗାରେ ହମଲା କରିବାର ଥାଏ ବା କୌଣସି ଗୋଳା ବାରୁଦ ପକାଇବାର ଥାଏ, ତା ପୂର୍ବରୁ ଜନସାଧାରଣଙ୍କୁ, ତା ପୂର୍ବରୁ ଲୋକମାନଙ୍କୁ କେମିତି ସଚେତନତା କରାଯିବ, ସେ ନେଇକି ପୁରା ପ୍ରସ୍ତୁତି ସିଭିଲ ଡିଫେନ୍ସ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଆପଣ ଦେଖନ୍ତୁ, ଯେଉଁ ସିଭିଲ ଡିଫେନ୍ସର ସଦସ୍ୟମାନେ ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ପ୍ରଶିକ୍ଷଣ ଦିଆଯାଉଛି, ଯେତେ କେମିତି ସଚେତନତା କରିବେ, ଗାଁ ଗ୍ରାମାଞ୍ଚଳର ଲୋକମାନଙ୍କ କଥା କୁହନ୍ତୁ, ସହରାଞ୍ଚଳର ଲୋକମାନଙ୍କ କଥା କୁହନ୍ତୁ, କେଉଁଭଳି ଭାବରେ ତାଙ୍କୁ ସଚେତନତା କରାଯିବ, କେଉଁଭଳି ଭାବରେ ତାଙ୍କୁ ସଜାଗ କରାଯିବ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଶତ୍ରୁ ପକ୍ଷରୁ ଯଦି ହମଲା କରାଯାଏ ତାଙ୍କୁ କେଉଁଭଳି ଭାବରେ ମୁକାବିଲା କରାଯିବ, ସେ ନେଇକି ପୁରା ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ସେ ପ୍ରକାର ମଧ୍ୟ ଆପଣ ଦେଖନ୍ତୁ ପୁରା ସିଭିଲ ଡିଫେନ୍ସ ପକ୍ଷରୁ ସବୁ ପ୍ରକାର ଯେଉଁମାନେ ସିଭିଲ ଡିଫେନ୍ସର ଯେଉଁ ମହିଳା ଗ୍ରୁପ ଗୋଟେ ରହିଛନ୍ତି, ପୁରୁଷ ଗ୍ରୁପ ଗୋଟେ ରହିଛନ୍ତି ଏବଂ ସମସ୍ତେ ପୁରା କେଉଁଭଳି ଭାବରେ ସଜାଗ ରହୁଛନ୍ତି, କାହିଁକିନା ଆସନ୍ତା କାଲିଠାରୁ ଯେହେତୁ 12ଟି ଜିଲ୍ଲାରେ ମକଡ୍ରିଲ ପ୍ରସ୍ତୁତ ହେଉଛି, ସେଥିପାଇଁ କି ସିଭିଲ ଡିଫେନ୍ସର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି ଏବଂ ଯିଏ ରହିଛନ୍ତି ସିଭିଲ ଡିଫେନ୍ସର ଯିଏ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେଉଁଭଳି ଭାବରେ ପ୍ରଶିକ୍ଷଣ ରହିବ, କେଉଁଭଳି ଭାବରେ ଲୋକମାନଙ୍କୁ ସତର୍କ କରାଇବେ। ଗୋଟେ ପଟେ ଆପଣ ଦେଖନ୍ତୁ ମାନୁଆଲ ମେସିନ୍ ଦେଖାଉଥିଲି, ମାନୁଆଲ ଯେଉଁ ସାଇରନ୍ ମେସିନ୍ ଦେଖାଉଥିଲି, ଆଉ ଗୋଟେ ପଟେ ଆପଣ ଦେଖିବେ ଇଲେକ୍ଟ୍ରିକ୍ ସାଇରନ୍ ମେସିନ୍। ବିଶେଷ କରିକି ଆପଣ ଦେଖନ୍ତୁ ଯେଉଁ 12ଟି ଜିଲ୍ଲାରେ ମକଡ୍ରିଲ ଅନୁଷ୍ଠିତ ହେବ ତା ପୂର୍ବରୁ ଆଜି ଯେତେବେଳେ ବରମୁଣ୍ଡା ଅଗ୍ନିଶମ କେନ୍ଦ୍ର ଯେଉଁ ରହିଛି, ପ୍ରଶିକ୍ଷଣ କେନ୍ଦ୍ର ରହିଛି, ସେଠି ଯେଉଁଭଳି ଭାବରେ ସମସ୍ତ ସିଭିଲ ଡିଫେନ୍ସ ମାନଙ୍କୁ ଆଜି ଅବଗତ କରାଯାଉଛି, ଯେତେବେଳେ କୌଣସି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ ତ କେଉଁଭଳି ଭାବରେ ଲୋକମାନଙ୍କୁ ସତର୍କ କରାଯିବ, କେଉଁଭଳି ଭାବରେ ଲୋକମାନଙ୍କୁ ସଚେତନତା କରାଯିବ, କେଉଁଭଳି ଭାବରେ ଲୋକମାନଙ୍କୁ ଯେଉଁ ଯୁଦ୍ଧ ଏଠୁ କେଉଁଭଳି ଉଦ୍ଧାର କରାଯିବ, ସେ ନେଇକି ଆଲୋଚନା କରିବା। ଆଜ୍ଞା, ଆଜି ସିଭିଲ ଡିଫେନ୍ସ ପକ୍ଷରୁ ଗୋଟିଏ ପ୍ରକାର ପ୍ରସ୍ତୁତି କରାଯାଉଛି, କ'ଣ ପ୍ରସ୍ତୁତି ରହିଛି?
ନା, ଆସନ୍ତାକାଲି ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଫିସର୍ସ ମାନେ ଆସିନାହାନ୍ତି, ତେଣୁ ଆଉ କିଛି ସମୟ ପରେ ଆମର ପ୍ରୋଗ୍ରାମିଂ ହେଲା ପରେ, ସରକାରଙ୍କ ସ୍ତରରେ ପ୍ରୋଗ୍ରାମ ହେଲା ପରେ ଆମେ ସେ ଡେମନଷ୍ଟ୍ରେସନ୍ ଦେଖେଇବୁ।
କ'ଣ କ'ଣ ଡେମନଷ୍ଟ୍ରେସନ ସବୁ ରହିବ?
ନାଇଁ, ସେଇଟା ବର୍ତ୍ତମାନ ପ୍ଲାନିଂ ହେଇନି, ପ୍ଲାନିଂ ବର୍ତ୍ତମାନ ଚାଲିଛି। ଯାହା ଡେମନଷ୍ଟ୍ରେସନ୍ ହେବ ଆପଣ କିଛି ସମୟ ପରେ ତାକୁ ଦେଖିପାରିବେ।
ମାନୁଆଲ ଯେଉଁ ସାଇରନ୍ ମେସିନ୍ ଦେଖାଉଥିଲେ, ସେ କେତେ ବାଟ ପର୍ଯ୍ୟନ୍ତ ସାଇରନ୍?
ନାଇଁ, ସେ ସବୁର ଆକ୍ଚୁଆଲି ବର୍ତ୍ତମାନ କ'ଣ ହେଇଛି, ଆମର କିଛି ସମୟ ପରେ ତାର ଯେଉଁଟା ସିକ୍ୱେନ୍ସ କେତେ ଅଛି, ତାର ଡିଷ୍ଟାନ୍ସ କେତେ ଅଛି, ପୁରା ଗୋଟିଏ ଯେତେବେଳେ ଗୋଟେ ୟୁନିଫର୍ମିଟିକାଲ ସେଟା ଡିକ୍ଲେୟାର କରାଯିବ, ତାପରେ ଆପଣମାନେ ତାର ସମ୍ପୂର୍ଣ୍ଣ ଇଏ ତଥ୍ୟ ପାଇପାରିବେ। ଧନ୍ୟବାଦ।
ଗୋଟେ ଯେଉଁ ରହିଛି ମାନୁଆଲ ସାଇରନ୍ ମେସିନ୍ ରହିଛି, ଯଦି କରେଣ୍ଟ ନଥାଏ କିମ୍ବା ସେଠି କେଉଁଭଳି ଭାବରେ ସାଇରନ୍ ବଜେଇବ ଲୋକମାନଙ୍କୁ?
ମ୍ୟାନୁଆଲ ସାଇରନ୍ ହେଉଛି ଏମିତି ଜାଗା ଗୋଟେ ଜିନିଷ ଯେଉଁଟାକି ଯେଉଁଠି କରେଣ୍ଟ ନଥିବ ବା ସେଭଳି ବ୍ୟାଟେରୀ ନଥିବ, ଆମ ହାତରେ ସେଇଟା ବଜେଇଲେ ସେଇଟା ବାଜିପାରିବ, ଯେଉଁଟାକି ଆମେ ବୁଲେଇଲେ ଅନେକ ଦୂରକୁ ମଧ୍ୟ ଶୁଖିପାରିବ। ଆଗ କାଳରେ ମଧ୍ୟ ଯେଉଁଠି ସାଇରନ୍ ନଥିଲା, ବଡ଼ ବଡ଼ ଜାଗାରେ ଆମେ ମ୍ୟାନୁଆଲ ସାଇରନ୍କୁ ବ୍ୟବହାର କରି ଆମେ ତାକୁ ବ୍ୟବହାର କରୁଥିଲୁ।
ପରବର୍ତ୍ତୀ ସମୟରେ ସିଭିଲ ଡିଫେନ୍ସର କ'ଣ ମୁଖ୍ୟ ଭୂମିକା?
ଆପଣ କିଛି ସମୟ ପରେ ଆମର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ, ସିଭିଲ ଡିଫେନ୍ସ କ'ଣ, କେବେ ତାର ଜନ୍ମ ନେଇଥିଲା, ଆର ଆମର ରୋଲ୍ କ'ଣ, ରେସ୍ପନ୍ସିବିଲିଟି କ'ଣ, କିଛି ସମୟ ପରେ ମିଟିଂ ସରିଲା ପରେ ଆପଣ ଜାଣିପାରିବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଉ କିଛି ସମୟ ଭିତରେ ବୈଠକ ବସିବ, ଯେଉଁ ବୈଠକ ପରେ ଜଣାପଡ଼ିବ ଯେ ଯୁଦ୍ଧ ପରବର୍ତ୍ତୀ ସମୟରେ ଯୁଦ୍ଧ ପୂର୍ବରୁ କେଉଁଭଳି ଭାବରେ କେମିତି ରହିବ, ଯେ କି ଆପଣ ଜାଣିଥିବେ ସିଭିଲ ଡିଫେନ୍ସର କାମ କେଉଁଭଳି ରହିବ, ସିଭିଲ ଡିଫେନ୍ସର ଭୂମିକା କେମିତି ରହିବ, ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଯେଉଁଭଳି ଭାବରେ ସୂଚନା ନେଉଥିଲି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ଆପଣ ମାନୁଆଲ ମେସିନ୍ ଦେଖାଉଥିଲି, ସାଇରନ୍ ମେସିନ୍ ଦେଖାଉଥିଲି, ଇଏ ହେଉଛି ଇଲେକ୍ଟ୍ରିକ୍ ମେସିନ୍। ଯେଉଁ ଇଲେକ୍ଟ୍ରିକ୍ ମେସିନ୍ ରହିଛି, ଏଇ ମାନୁଆଲ ଯେଉଁ ପରେ ଇଲେକ୍ଟ୍ରିକ୍ ମେସିନ୍ ସାଇରନ୍ ଦ୍ୱାରା ଲୋକମାନଙ୍କୁ, ଗ୍ରାମାଞ୍ଚଳର ଲୋକମାନଙ୍କୁ, ସହରାଞ୍ଚଳର ଲୋକମାନଙ୍କୁ ସତର୍କ କରାଯିବ, ସଚେତନତା କରାଯିବ। ଏଇ କ୍ଷେତ୍ରରେ ବା ଏଇ ଜାଗାରେ ଯୁଦ୍ଧ ହେବାର ସମ୍ଭାବନା ରହିଛି, ଏଇ ଜାଗାରେ ଶତ୍ରୁପକ୍ଷ ହମଲା କରିବାର ସମ୍ଭାବନା ରହିଛି, ତେବେ ସତର୍କ ରୁହନ୍ତୁ, ସଜାଗ ରହିବା ପାଇଁକି ମଧ୍ୟ କୁହାଯିବ। ତେବେ ଏ ଯେଉଁ ଚିତ୍ର, ଏ ଯେଉଁ ସିଭିଲ ଡିଫେନ୍ସର ଯେଉଁମାନେ ରହିଛନ୍ତି ସେମାନଙ୍କର ପରବର୍ତ୍ତୀ ସମୟରେ ବା ଯୁଦ୍ଧ ପରବର୍ତ୍ତୀ ସମୟରେ, ଯୁଦ୍ଧ ପୂର୍ବରୁ କେଉଁଭଳି ଭାବରେ କାର୍ଯ୍ୟ ପନ୍ଥା ରହିବ, କେଉଁଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବେ, ଯୁଦ୍ଧ ପରବର୍ତ୍ତୀ ସମୟରେ ଯଦି କୌଣସି ଜାଗାରେ କୌଣସି ଜନସାଧାରଣ ଫସି ଯାଇଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ, ଏ ସବୁ ସିଭିଲ ଡିଫେନ୍ସର।
କାମ ରହିବ, ଯାହା ଆପଣ ଜାଣିଥିବେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ଯେହେତୁ ଆସନ୍ତା କାଲିଠାରୁ 12ଟି ଜିଲ୍ଲାରେ ଯେ କି ମକଡ୍ରିଲ କରାଯିବ, ସେଥିପାଇଁ କି ୟା ପୂର୍ବରୁ ସିଭିଲ ଡିଫେନ୍ସର ସଦସ୍ୟମାନଙ୍କୁ ନେଇକି ଦେଖନ୍ତୁ, ଏଇ ଯେଉଁ ମାନୁଆଲ ଆପଣ ମେସିନ୍ ଦେଖୁଛନ୍ତି, ଏଇ ଯେଉଁ ମାନୁଆଲ ସାଇରନ ମେସିନ୍ ଦେଖୁଛନ୍ତି, ଏ ସାଇରନ କେତେ ପର୍ଯ୍ୟନ୍ତ, କେତେ ବାଟ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନତା କରିବ, କେତେ ବାଟ ପର୍ଯ୍ୟନ୍ତ ଲୋକଙ୍କୁ ଶବ୍ଦ ଶୁଣାଯିବ, ଏଇ ସାଇରନ ଶବ୍ଦ ଶୁଣାଯିବ, ତାହା ହିଁ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗୋଟେ ପଟେ ଇଲେକ୍ଟ୍ରିକ୍ ସାଇରନ ମେସିନ୍ ଆଉ ଗୋଟେ ପଟେ ମାନୁଆଲ ସାଇରନ, ଏ ଦୁଇଟି ଏବେ ଅଣାଯାଇଛି। ସିଭିଲ ଡିଫେନ୍ସର ଭୂମିକା କ'ଣ ରହିବ, ସିଭିଲ ଡିଫେନ୍ସର ଯୁଦ୍ଧ ପରବର୍ତ୍ତୀ ସମୟରେ, ଯୁଦ୍ଧ ପୂର୍ବରୁ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟପନ୍ଥା ରହିବ, ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଯେଉଁ ରହିଛନ୍ତି ଯେଉଁ ସିଭିଲ ଡିଫେନ୍ସ ଏବଂ ଅଗ୍ନିଶମର ଅଧିକାରୀମାନେ, ତା ସହିତ କମିଶନରେଟ୍ ପୁଲିସର ଅଧିକାରୀମାନେ, ସେମାନେ ଗୋଟିଏ ମିଳିତ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏହି ବୈଠକ ପରେ ସ୍ଥିର କରାଯିବ ଯେ ସିଭିଲ ଡିଫେନ୍ସର ଭୂମିକା କ'ଣ ରହିବ, ସିଭିଲ ଡିଫେନ୍ସର କାର୍ଯ୍ୟ କ'ଣ ରହିବ, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେ ଯେହେତୁ ବୈଠକ ହେବ, ଏହି ବୈଠକରେ ସ୍ଥିର କରାଯିବ କେଉଁଭଳି ଭାବରେ ଯେ ଯେଉଁ ରହିଛନ୍ତି ସିଭିଲ ଡିଫେନ୍ସ ଯେଉଁ ରହିଛନ୍ତି ସେମାନଙ୍କର ଭୂମିକା କ'ଣ ରହିବ, ସେ ନେଇକି ମଧ୍ୟ ଏହି ବୈଠକରେ ସ୍ଥିର କରାଯିବ। ଆପଣ ଦେଖୁଥିବେ ଅଗ୍ନିଶମର ଡିଆଇଜି ମଧ୍ୟ ପହଞ୍ଚି ସାରିଛନ୍ତି, ସମସ୍ତ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି, କମିଶନରେଟ୍ ପୁଲିସ ମଧ୍ୟ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ସିଭିଲ ଡିଫେନ୍ସର ଯେଉଁ ରହିଛନ୍ତି ସଦସ୍ୟମାନେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ବୈଠକରେ ସ୍ଥିର କରାଯିବ ଯେତେବେଳେ ଯୁଦ୍ଧ ପରବର୍ତ୍ତୀ ହେଉ କିମ୍ବା ପୂର୍ବରୁ ଯେ ସିଭିଲ ଡିଫେନ୍ସର ଭୂମିକା କ'ଣ ରହିବ ଏବଂ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ରହିବ, କେଉଁଭଳି ଭାବରେ ସେମାନେ କାମ କରିବେ। ଯେତେବେଳେ କୌଣସି ଯୁଦ୍ଧ ପରବର୍ତ୍ତୀ ସମୟରେ ଯଦି ଲୋକମାନେ ଫସି ଯାଇଥିବେ, ଜନସାଧାରଣମାନେ ଫସି ଯାଇଥିବେ, ସେହି ସମୟରେ ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ଲୋକଙ୍କୁ ସୁରକ୍ଷିତ ଜାଗାକୁ କେମିତି ଅଣାଯିବ, ସେ ପରବର୍ତ୍ତୀ ସମୟରେ ହିଁ ତାଙ୍କର ଭୂମିକା ଜଣାଇ ଦିଆଯିବ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଜି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯେଉଁଭଳି ଭାବରେ ପ୍ରତିକ୍ରିୟାରେ କହିଥିଲେ ଯେ 12ଟି ଜିଲ୍ଲାରେ ଯେଉଁଭଳି ଭାବରେ ଆସନ୍ତାକାଲିଠାରୁ ମକଡ୍ରିଲ ଅନୁଷ୍ଠିତ ହେବ, କାହିଁକିନା ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପହଲଗାମ ଆତଙ୍କବାଦୀ ହମଲା ହେଲା, ତା ପରବର୍ତ୍ତୀ ସ୍ଥିତିଠାରୁ ଏବେ ଯେଉଁଭଳି ଭାବରେ ଭାରତ କଥା କୁହନ୍ତୁ, ଯେଉଁଭଳି ଭାବରେ କେମିତି ଲୋକମାନଙ୍କୁ ସତର୍କ କରାଯିବ, କେମିତି ଲୋକମାନଙ୍କୁ ସଜାଗ କରାଯିବ, ଯେଉଁଭଳି ଆପଣ ଦେଖନ୍ତୁ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଅନୁଗୁଳ ଯେଉଁଭଳି ରହିଛି, ଏଇଭଳି ଭାବରେ 12ଟି ଜିଲ୍ଲାରେ ଯେ କି ମକଡ୍ରିଲ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବ। ଏଇ ମକଡ୍ରିଲରେ କ'ଣ ରହିବ? ଏଇ ମକଡ୍ରିଲ ଯେଉଁ କୁହାଯାଉଥିଲା ଯେ ଯେଉଁ ସବୁ ଜାଗା ରହିଛି, ଉଚ୍ଚତମ ଅଟ୍ଟାଳିକା ରହିଛି, ସେଠି ମଧ୍ୟ ସାଇରନ୍ ଲଗାଯିବ, ଲୋକଙ୍କୁ ଯୁଦ୍ଧ ପୂର୍ବରୁ ସାଇରନ୍ ବଜେଇକି ସତର୍କ କରାଯିବ, ସଚେତନତା କରାଯିବ। ସିଭିଲ ଡିଫେନ୍ସ ବିଶେଷ କରିକି ଯୁଦ୍ଧ ସମୟରେ ସିଭିଲ ଡିଫେନ୍ସର କ'ଣ ଭୂମିକା ରହିବ, ସିଭିଲ ଡିଫେନ୍ସର ସଦସ୍ୟମାନେ କ'ଣ ତାଙ୍କର କାର୍ଯ୍ୟ ରହିବ, କେମିତି ଯୁଦ୍ଧ ପରବର୍ତ୍ତୀ ସମୟରେ ଲୋକଙ୍କୁ ସେମାନେ ଉଦ୍ଧାର କରିବେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରିବା ପରେ ଯଦି କେହି ମୃତାହତ ହୋଇଥାନ୍ତି କିମ୍ବା ଆହତ ହୋଇଥାନ୍ତି, କୌଣସି ଜାଗାରେ ନିଆଁ ଲାଗିଯାଇଥାଏ କିମ୍ବା ଆପଣ ଦେଖିଥିବେ ସେଇ ସବୁ ଜାଗାକୁ କିମ୍ବା ସେ କେମିତି ସୂଚନା ଦିଆଯିବ, ଏ ସବୁ ହିଁ ସିଭିଲ ଡିଫେନ୍ସର କାମ ରହିବ। ସେଥିପାଇଁ କି ସିଭିଲ ଡିଫେନ୍ସର ଭୂମିକା ଯୁଦ୍ଧ ସମୟରେ ଆପଣ ଜାଣିଥିବେ ବହୁତ ଗୁରୁତ୍ୱ ବହନ କରୁଛି, ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ କି ଆଜି ଯେହେତୁ ଆସନ୍ତାକାଲିଠାରୁ ମକଡ୍ରିଲ ହେବ, ସେଥିପାଇଁ କି ତା ପୂର୍ବରୁ ଆଜି ବରମୁଣ୍ଡା ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ରରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ରହିଛନ୍ତି, ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ଆପଣ ଦେଖୁଥିବେ ଅଗ୍ନିଶମର ଡିଆଇଜି ମଧ୍ୟ ରହିଛନ୍ତି, ତା ସହିତ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି, ସିଭିଲ ଡିଫେନ୍ସର ରହିଛନ୍ତି ଅଧିକାରୀ ମଧ୍ୟ ରହିଛନ୍ତି। ସମସ୍ତେ ଗୋଟିଏ ମିଳିତ ବୈଠକ ଅନୁଷ୍ଠିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।